ପ୍ରଶାସନ ପୂର୍ବରୁ ଆକଳନ କରିସାରିଥିଲା ଯେ ସୁନାବେଶ ଦେଖିବା ପାଇଁ ବା ଦୁର୍ଲଭ ବେଶ ଦେଖିବା ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଲକ୍ଷାଧିକ ଭକ୍ତଙ୍କର ସଂଖ୍ୟା ପୁରୀରେ ବଢ଼ିପାରେ। ତାର ମଧ୍ୟ ଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ବିଳମ୍ବିତ ରାତିରୁ ଏପର୍ଯ୍ୟନ୍ତ ହୋଇଗଲା ଭକ୍ତଙ୍କର ସୁଅ ପୁରୀକୁ ଛୁଟୁଛି। ବିଶେଷ ଭାବରେ ଭୁବନେଶ୍ୱର ପଟୁ ଅଧିକ ମାତ୍ରାରେ ଗାଡ଼ିଗୁଡ଼ିକ ପୁରୀକୁ ପ୍ରବେଶ କରୁଛି। ଯେହେତୁ ପୁରୀକୁ ଅଧିକ ଗାଡ଼ି ପ୍ରବେଶ କରୁଛି, ସହରରେ ରହିଥିବା ଯେତିକି ପାର୍କିଂ ବ୍ୟବସ୍ଥା, ସେ ଚାରିଚକିଆ ଯାନ ହେଉ, ଦୁଇ ଚକିଆ ଯାନ ହେଉ, ଯେଉଁ ପାର୍କିଂ ବ୍ୟବସ୍ଥା ଥିଲା, ଯେହେତୁ ସେ ସ୍ଥାନ ଗୁଡ଼ିକ ଏବେ ଟିକେ ଭର୍ତ୍ତି ହୋଇଯାଇଛି, ପ୍ରସ୍ଥାନ ସେତିକି ସଂଖ୍ୟା ନାହିଁ। କାରଣ ଯାହା ଟ୍ରାଫିକ୍ର ମଧ୍ୟ ସୂଚନା ଆସୁଛି, ପାଖାପାଖି ମିନିଟିକେ 70ରୁ 80 ଗାଡ଼ି ପୁରୀକୁ ପ୍ରବେଶ କରୁଛି। ତେବେ ଏକ୍ଜିଷ୍ଟ ମାତ୍ର 10ରୁ 15ଟି ଗାଡ଼ି ହେଉଛି। କିନ୍ତୁ ଇଏ ହେଉଛି ପୁରା ଆପଣ ଦେଖୁଛନ୍ତି ବାଟଗାଁ ନିକଟ ଦୃଶ୍ୟ, ଯେଉଁ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ଟ୍ରାଫିକ୍ ବା ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ବା ରାଜ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଏ ସୂଚନା ମଧ୍ୟ ଆସୁଛି, ବାଟଗାଁ ଦେଇକି ମଧ୍ୟ ଯେଉଁ ଭକ୍ତମାନେ ପୁରୀକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ ବାଟଗାଁଠୁ ତାଙ୍କୁ ତାଳବଣିଆକୁ ଡାଇଭର୍ସନ କରାଯାଉଛି। ତାଳବଣିଆରେ ସେମାନେ ଗାଡ଼ି ପାର୍କିଂ କରିବେ ଏବଂ ବରଦାଣ୍ଡରେ ଯାଇକି ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ସିଂହ କୁହାଯାଇପାରେ ଯେ ସିଂହଦ୍ୱାର ଦର୍ଶନ କରିବେ। କିନ୍ତୁ ଆପଣ ଦେଖୁଛନ୍ତି କେତେ ମାତ୍ରାରେ ପୁରୀକୁ ଗାଡ଼ି ପ୍ରବେଶ କରୁଛି। ପ୍ରଶାସନ ଯେଉଁ ଆକଳନ କରିଥିଲା ଯେ ଲକ୍ଷାଧିକ ଭକ୍ତଙ୍କ ସଂଖ୍ୟା ବଢ଼ିପାରେ, ପାଖାପାଖି 14ରୁ 15 ଲକ୍ଷ ଭକ୍ତ ପୁରୀରେ ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଆସିପାରନ୍ତି, ଇଏ ଆକଳନ ପ୍ରଶାସନ କରିଛି। ମିନିଟିକେ ଏଇ ବାଟଗାଁ ଛକ ଦେଇକି ପାଖାପାଖି 60ରୁ 70ଟି ଗାଡ଼ି ଏବେ ପୁରୀକୁ ଆସୁଛି। ଅର୍ଥାତ୍ ଯେହେତୁ ସଂଖ୍ୟା ବଢ଼ିଛି, ସେଥିପାଇଁ ବାଟଗାଁ ଠାରୁ ଡାଇଭର୍ସନ କରାଯାଇଛି, ଅର୍ଥାତ୍ ତାଳବଣିଆରେ ଗାଡ଼ି ଗୁଡ଼ିକ ପାର୍କିଂ ହେବ। ବାଟଗାଁଠୁ ମାଳତୀପାଟପୁର ରାସ୍ତା ଦେଇକି ମଧ୍ୟ ଆମର ବୀରହରେକୃଷ୍ଣପୁର ପର୍ଯ୍ୟନ୍ତ କୌଣସି ଗାଡ଼ିକୁ ଛଡ଼ାଯାଉନାହିଁ, ଚାରିଚକିଆ ଗାଡ଼ି। ଆଉ ଯେଉଁ ଟୁ ହ୍ୱିଲର ଗୁଡ଼ିକ ଯାଉଛି, ଆପଣ ଦେଖୁଛନ୍ତି, ସେ ଟୁ ହ୍ୱିଲର ଗୁଡ଼ିକ ମଧ୍ୟ ବୀରହରେକୃଷ୍ଣପୁର ଠାରୁ ମଙ୍ଗଳାଘାଟ ପର୍ଯ୍ୟନ୍ତ ଯିବ ଏବଂ ନିର୍ଦ୍ଧାରିତ ସ୍ଥାନରେ ମଧ୍ୟ ପାର୍କିଂ ହେବ। ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଦୃଶ୍ୟ ଦେଖାଯାଉଛି ସେ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ିକର ଭିଡ଼, ଗାଡ଼ି ଗୁଡ଼ିକ ସଂଖ୍ୟା ଆପଣ ମାତ୍ରା ଦେଖିପାରୁଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣକୁ ସୁଚାରୁ ରୂପେ ତୁଲାଇବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବେ, ନିର୍ଦ୍ଧାରିତ ସ୍ଥାନରେ କେମିତି ଗାଡ଼ି ପାର୍କିଂ କରିବେ, ସେ ସବୁକୁ ନେଇକି ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣଙ୍କୁ ପୁରା ଲଗାତାର ଭାବରେ ଆମେ ଦୃଶ୍ୟ ଦେଖାଉଛୁ ଯେ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥାକୁ ଆଲର୍ଟ ପ୍ରତି ମିନିଟ୍ ଛଡ଼ା ଯେ କେଉଁ ସ୍ଥାନରେ ଗାଡ଼ି ଗୁଡ଼ିକ ଅଧିକ ମାତ୍ରାରେ ବଢ଼ିଛି, କେଉଁ କେଉଁ ସ୍ଥାନରେ ଆପଣ ଗାଡ଼ି ପାର୍କିଂ କରିବେ ଏବଂ କେଉଁ ରାସ୍ତାରେ ଆପଣ କେଉଁ ସ୍ଥାନରେ ଯାଇ ପହଞ୍ଚିବେ, ସେ ସବୁର ପ୍ରତି ମିନିଟ୍ ଛଡ଼ା ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ସୂଚନା ବା ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ, ସାମାଜିକ ଗଣମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ସୂଚନା ଦିଆଯାଉଛି ଯେଉଁମାନେ ପୁରୀକୁ ଆସୁଛନ୍ତି। ଇଏ ହେଉଛି ସେ ବାଟଗାଁ ଛକର ଦୃଶ୍ୟ, ଯେଉଁଠିକି ପ୍ରତି ମିନିଟିକେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନ ଗୁଡ଼ିକ ପୁରୀକୁ ପ୍ରବେଶ କରୁଛି ଏବଂ 100ରୁ ଉର୍ଦ୍ଧ୍ୱ ମଧ୍ୟ ବାଇକ୍ ଗୁଡ଼ିକ ପୁରୀକୁ ପ୍ରତି ମିନିଟିକେ ପ୍ରବେଶ କରୁଛି। ଅର୍ଥାତ୍ ଇଏ ହେଉଛି ପୁରା ଆପଣ ଦୃଶ୍ୟ ଦେଖୁଛନ୍ତି, ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରିବା ପାଇଁ ବ୍ୟାପକ ବ୍ୟବସ୍ଥା ହେଇଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ପୁରା ଏ ଯେଉଁ ଟ୍ରାଫିକକୁ ନିୟନ୍ତ୍ରଣ କରୁଛନ୍ତି, କେମିତି ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ପୁରୀକୁ ପ୍ରବେଶ କରିବେ ଏବଂ ଦର୍ଶନ ମଧ୍ୟ କରିବେ। ଆଲୋଚନା କରିବା, ବରିଷ୍ଠ ଅଧିକାରୀ ମଧ୍ୟ ରହିଛନ୍ତି ଯେ କେମିତି ଶୃଙ୍ଖଳିତ ଭାବରେ ସୁଚାରୁ ରୂପରେ ଗାଡ଼ି ଗୁଡ଼ିକ ପ୍ରବେଶ କରିବା। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ବାଟଗାଁ ଛକର ଦୃଶ୍ୟ। ଆପଣ ପ୍ରତି ମିନିଟ୍ ଛଡ଼ା ମଧ୍ୟ ଯେଉଁ ଆଲର୍ଟ ଆସୁଛି, ଯେଉଁ ମେସେଜ ଆସୁଛି ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ, ସେ ନିର୍ଦ୍ଦେଶକୁ ମାନିବାର ଆବଶ୍ୟକ ରହିଛି। ଆପଣ ନିର୍ଦ୍ଦେଶ ଯଦି ମାନୁଛନ୍ତି, ପୋଲିସର ବା ଟ୍ରାଫିକର ନିୟମକୁ ଆପଣ ମାନିକି ନିର୍ଦ୍ଧାରିତ ସ୍ଥାନରେ ଗାଡ଼ି ପାର୍କିଂ କରୁଛନ୍ତି, ତେବେ ଶୃଙ୍ଖଳିତ ଭାବରେ ଆପଣ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିପାରିବେ। ଇଏ ହେଉଛି ପୁରା ଆପଣ ଦେଖୁଛନ୍ତି ମାଳତୀପାଟପୁର ନିକଟ ବାଟଗାଁ ଛକର ଦୃଶ୍ୟ, ଯେଉଁଠି ମାଳତୀପାଟପୁର ଓଭରବ୍ରିଜ ଦେଇକି ମଧ୍ୟ ତାଳବଣିଆରେ ଗାଡ଼ି ଗୁଡ଼ିକ ସବୁଗୁଡ଼ିକ ପାର୍କିଂ କରାଯିବ। ସେ ଅଟୋ ହେଉ, ଚାରିଚକିଆ ଯାନ ହେଉ, ପାସଧାରୀ ବି ହୋଇଥାନ୍ତୁ, କୌଣସି ପାସଧାରୀଙ୍କୁ ପୁରୀକୁ ସହର ଭିତରକୁ ବର୍ତ୍ତମାନ ପ୍ରବେଶର ଅନୁମତି ବର୍ତ୍ତମାନ ମିଳିବାକୁ ନାହିଁ। ଆଲୋଚନା କରିବା ଅବସ୍ଥା ବରିଷ୍ଠ ଅଧିକାରୀ ଅଛନ୍ତି। ସାର୍, ବାସ୍ତବରେ କେମିତି କ'ଣ ବର୍ତ୍ତମାନ ଟ୍ରାଫିକ୍ ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି? କାରଣ ଏବେ ହେଭି ମଧ୍ୟ ଫ୍ଲୋ ରହିଛି ପୁରୀକୁ ଭୁବନେଶ୍ୱର ପଟ ରାସ୍ତାରେ।
ହଁ, ଆମର ଟ୍ରାଫିକ୍ ସ୍ମୁଥ୍ ଅଛି। ସେମାନେ ସବୁ ଯାଇକି ତାଳବଣିଆରେ ପାର୍କିଂ କରୁଛନ୍ତି। ଏଇଟା ୱାନ୍ ବାଇ ଟ୍ରାଫିକ୍ ଅଛି, ତେଣୁ ତାଳବଣିଆରେ ସମସ୍ତଙ୍କୁ ଫାସିଲିଟେଟ୍ କରାହେଇଛି। ସେଠୁ ସେମାନେ ବ୍ୟାଟେରୀ ଅଟୋ ନେଇକି ଆରାମରେ ଯାଇକି ଠାକୁରଙ୍କ ଦର୍ଶନ
ବ୍ୟବସ୍ଥା ଯେଉଁ ସରକାର ଅଛି। ସାର୍, ମିନିଟିକେ କେତେ ଗାଡ଼ି ପ୍ରବେଶ କରୁଛି, ଚାରିଚକିଆ ଗାଡ଼ି ହଉ, ଦୁଇ
ଏବେ କାଉଣ୍ଟିଂ କରି କଣ୍ଟ୍ରୋଲ ରୁମ୍ରେ ଟିକେ ପଚାରି ଦିଅନ୍ତୁ, ସେଠି କାଉଣ୍ଟିଂ କରିକି ଦିଆହେଉଛି ଷ୍ଟେଟମେଣ୍ଟ। ଆମେ ଜାମ୍ ଅଛି, ଅପ୍ ଟୁ ମାଳତୀପାଟପୁର, ଚନ୍ଦନପୁର ପାଖରୁ ଜାମ୍ ଅଛି।
ହେଭି, ପୁରା ହେଭି ଫ୍ଲୋ। ଟାଉନ ଭିତରେ ଯେଉଁ ପାର୍କିଂ ଗୁଡ଼ିକ ରହିଥିଲା, ସେଗୁଡ଼ିକ ଫିଲ୍ଅପ୍ ହେଇଗଲାଣି, ଯାହାଫଳରେ କି ବାଧ୍ୟରେ ତାଳବଣିଆକୁ
ସବୁଆଡ଼େ ପାର୍କିଂ ବର୍ତ୍ତମାନ ଜାମ୍ ଅଛି, ବହୁତ ଜାମ୍।
ନିହାତି ଭାବରେ ଆପଣ ଶୁଣୁଥିଲେ ବରିଷ୍ଠ ଅଧିକାରୀମାନଙ୍କର ପ୍ରତିକ୍ରିୟା, ଯେଉଁମାନଙ୍କ ଦାୟିତ୍ୱ ରହିଛି ଯେ ଟ୍ରାଫିକ୍ ପୁରା କଣ୍ଟ୍ରୋଲ କରିବା ପାଇଁ। ମୁଁ ଆପଣଙ୍କୁ ସେ କଣ୍ଟ୍ରୋଲ ରୁମ୍ର ମଧ୍ୟ ଦୃଶ୍ୟ ଦେଖାଇବି ଯେ କଣ୍ଟ୍ରୋଲ ରୁମ୍ରେ ମିନିଟିକେ କେତେ ଗାଡ଼ି ପ୍ରବେଶ କରୁଛି, ତାର ମଧ୍ୟ ଆମେ ରିପୋର୍ଟ ମଧ୍ୟ ଏ ସ୍ଥାନରେ ପ୍ରସ୍ତୁତ ହେଉଛି। ମଧ୍ୟ ଆପଣଙ୍କୁ ରିପୋର୍ଟଟାକୁ ଦେଖେଇ।
ଯେ କିଭଳି ଭାବରେ ରିପୋର୍ଟ ଗୁଡ଼ିକ ପ୍ରସ୍ତୁତ ହେଉଛି ତାର ମଧ୍ୟ ଦୃଶ୍ୟ ମୋ ସହଯୋଗୀ କହିବି ଦେଖାଇବା ପାଇଁ ଯେ ମିନିଟିକେ କେତେ ଫ୍ଲୋ ରହୁଛି ଗାଡ଼ି, ଯେ କାହିଁକିନା ଆମେ ହେଭି ଭେହିକିଲ୍ କଥା କହିବା, ବାଇକ୍ କଥା କହିବା, ଚାରିଚକିଆ ଯାନ କଥା କହିବା, ଇଏ ସବୁକୁ ଦେଖାଇବା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବି ଯେ କିଭଳି ଭାବରେ ମିନିଟିକେ ପ୍ରତି ମିନିଟ ଛଡ଼ା ଯେ ପୁରୀକୁ ସହରକୁ କେତେ ଗାଡ଼ି ପ୍ରବେଶ କରୁଛି ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ବିଶେଷ ଭାବରେ ଯେ ସାମାଜିକ ଗଣମାଧ୍ୟମ ଓଡ଼ିଶା ପୋଲିସର ଫେସବୁକ୍ ପେଜ୍ ହେଉ, ଟ୍ୱିଟର ହ୍ୟାଣ୍ଡେଲ ହେଉ କିମ୍ବା ସୋସିଆଲ ମିଡ଼ିଆ ହେଉ, ସବୁ ପ୍ରତ୍ୟେକଟି ସ୍ଥାନରେ ମଧ୍ୟ ପୁରା ସୂଚନା ଆସୁଛି ଯେ କିଭଳି ଭାବରେ ମଧ୍ୟ ଆପଣମାନେ କେଉଁ ସ୍ଥାନକୁ ଯିବେ। ଇଏ ହେଉଛି ଆପଣ ଦେଖୁଛନ୍ତି ତାର ପୁରା ରୁଟ୍ ପ୍ଲାନ୍ ବା ଅର୍ଥାତ୍ ପ୍ରତି ମିନିଟ୍ ଛଡ଼ା 11ଟା ସମୟରେ ଆପଣଙ୍କୁ ମୁଁ ଦେଖେଇବି ପାଖାପାଖି 33ଟି ଗାଡ଼ି ମିନିଟ୍ ଛଡ଼ା ମଧ୍ୟ ପ୍ରବେଶ କରୁଥିଲା ଏବଂ ଆଉଟ୍ କରୁଥିଲା ପାଖାପାଖି 17ଟି ଗାଡ଼ି। ଏବଂ ମଧ୍ୟ ଏଇଟା ହେଉଛି ଲାଇଟ୍ ମୋଟର ଭେହିକିଲ୍, ଅର୍ଥାତ୍ ଏଇଟା ହେଉଛି ଚାରିଚକିଆ ଯାନ। ଚାରିଚକିଆ ଯାନ ପ୍ରତି ମିନିଟ୍ ଛଡ଼ା ମଧ୍ୟ 52ଟି ଭିତରକୁ ପ୍ରବେଶ କରୁଛି, ପୁରୀ ଭିତରକୁ ପ୍ରବେଶ କରୁଛି ଏବଂ 15ଟି ମାତ୍ର ପ୍ରସ୍ଥାନ କରୁଛି। ଏବଂ ଆମେ ଯଦି ହେଭି ଭେହିକିଲ୍ କଥା ଦେଖିବାକୁ ଯିବା, ମାତ୍ର 9ଟି ପ୍ରବେଶ କରୁଛି, 4ଟି ମଧ୍ୟ ପ୍ରସ୍ଥାନ କରୁଛି। ଅର୍ଥାତ୍ ମୋଟାମୋଟି ଭାବେ ପ୍ରବେଶ ସଂଖ୍ୟା ଅଧିକ ଅଛି, ପ୍ରବେଶର କାଉଣ୍ଟିଂ ସଂଖ୍ୟାଟା ଅଧିକ ଅଛି, କିନ୍ତୁ ପ୍ରସ୍ଥାନ ସେଇ ଅନୁପାତରେ ହେଉନାହିଁ, ଯାହାଫଳରେ କି ସହର ଭିତରେ ଯେଉଁ ଟ୍ରାଫିକ୍ ବା ଯେଉଁ ପାର୍କିଂ ବ୍ୟବସ୍ଥା ରହିଥିଲା ସେ ସବୁଗୁଡ଼ିକ
ନିହାତି ଭାବରେ ଆଜି ମହାପ୍ରଭୁଙ୍କର ଦୁର୍ଲଭ ବେଶ ସୁନାବେଶ ରହିଛି, ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ସମାଗମ ରହିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇଛି ମାଳତୀପାଟପୁର ସିଧାସଳଖ ଦୃଶ୍ୟ ଦେଖିଲେ ଦର୍ଶକ ବନ୍ଧୁ। ଆମ ସହିତ ଯୋଡ଼ି ହୋଇଥିଲେ କାଳୁଚରଣ ସାହୁ, ଏ ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ କାଳୁ।